ସମ୍ବଲପୁର ସହରରେ ବର୍ତ୍ତମାନ ପିଇବା ପାଣିର ଯେଉଁ ସ୍ଥିତି ଅଛି, ଯାହା ରିପୋର୍ଟ ମୋ ପାଖରେ ଅଛି, ସେଥିରେ ପାଣିର ଘୋର ଅଭାବ ଅଛି। ଯେତିକି ପାଣି ଆବଶ୍ୟକତା ଲୋକମାନଙ୍କ ପାଖକୁ ପହଞ୍ଚିବା କଥା, ସେଥିରେ ଅଭାବ ଅଛି। ଏବଂ ବିଶେଷ କରିକି ଏଇଟା ଖରା ଦିନରେ ଇଏ 30 ମିଲିୟନ ଲିଟର, ଅର୍ଥାତ୍ 3 କୋଟି ଲିଟରର ପାଣି ଇଏ ଅଭାବ ସବୁବେଳେ ଏଇଟା ରହୁଛି। ଏଣୁ ତାପରେ ଯେଉଁ କ୍ୱାଲିଟିର ପାଣି ମିଳିବା କଥା, ସେଥିରେ ବି ବେଳେବେଳେ କ୍ୱାଲିଟିରେ ବି ଭଲ କ୍ୱାଲିଟିର ପାଣି ଆସୁନାହିଁ। ଏଣୁ ୟାକୁ ଦୃଷ୍ଟିରେ ରଖି ଇଏ ଆମ ସରକାର ସେଥିରେ ସ୍ୱତନ୍ତ୍ର ଭାବେ ସମ୍ବଲପୁର ସହରକୁ ଇଏ ପାଣି 24 ଘଣ୍ଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ତାର ସୁବିଧା କରିବା ପାଇଁ ନୂଆ ପ୍ରୋଜେକ୍ଟଟି ଆମେ ହାତକୁ ନେଇଛୁ। ସେଥିରେ ଆପଣଙ୍କର 451 କୋଟି 24 ଲକ୍ଷ ଟଙ୍କାର ଇଏ ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାର କି ଆଜି ଏଇଠି ଆମର ଭିତ୍ତିପ୍ରସ୍ତର ତାହାର ସ୍ଥାପନା କରାଗଲା। ଏବଂ ଏହା ହେବା ଦ୍ୱାରା ଆମେ ସେଥିରେ ପୁରା ସହରକୁ ଯେଉଁ ଅଞ୍ଚଳରେ ପାଣି ଟିକେ ପହଞ୍ଚି ପାରୁନାହିଁ, କେଉଁ ଅଞ୍ଚଳରେ ପାଣି ଟିକେ ଭଲ ପାଣି ପହଞ୍ଚୁନାହିଁ, ତାକୁ ଆଖି ଆଗରେ ରଖିକି ତାର ଗୋଟାଏ ମାଷ୍ଟର ପ୍ଲାନ୍ କରାହେଇଛି। ଏବଂ ସେଥିରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପ୍ ତାର ଲାଇନ୍ ମଧ୍ୟ ସାରା ସହରକୁ ଆମେ ସମ୍ପୂର୍ଣ୍ଣ ଭାବରେ କଭର କରିବା ପାଇଁ ତାର ପ୍ଲାନିଂ ଭିତରେ ଅଛି। ପୁରା ବିଛେଇ ହେଇଛି ପୁରା ସହରକୁ ଉଭୟ ପଟେ। ଏଥିରେ ଇନଟେକ୍ ୱେଲ୍ କରାହେଇଛି, ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ସମ୍ବଲପୁର ପଟେ, ଯେଉଁଟା ସମ୍ବଲପୁର ପଟେ ରହୁଛି, ସେଥିରେ 65 MLD, million litre per day ହିସାବରେ, ଏବଂ ଯେଉଁଟା ବୁର୍ଲା ପଟେ ରହିବ ସେଇଟା ମଧ୍ୟ 35 MLDର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଏଥିରେ କରାଯିବ। ଏବଂ ଦିନକୁ 100 ମିଲିୟନ ଲିଟର ପାଣି ଇଏ ଉପଲବ୍ଧ ହେବ। ଏବଂ ଇଏ ପାଣି ମଧ୍ୟ ଦିନ ରାତି ଉଭୟରେ ମିଶିକରି 24 ଘଣ୍ଟା ପାଇଁ ପାଣି ପୁରା ସହରକୁ ଇଏ କଭର କରିବ, ଯେଉଁଥିରେ କି ଆମର ପୁରା ସହର ମାନେ ଆମର ସମୁଦାୟ 41ଟି ୱାର୍ଡ଼ ବର୍ତ୍ତମାନ ଅଛି ଏବଂ ସେଥିରେ ପାଖାପାଖି ପ୍ରାୟ 5 ଲକ୍ଷ ଲୋକ ସେଥିରେ ଉପକୃତ ହେବେ ଯେଉଁ ଜନସଂଖ୍ୟା ଅନୁସାରେ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ବର୍ଦ୍ଧିତ ଜନସଂଖ୍ୟା ବଢ଼ିବ, ତାକୁ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ କଭର କରିବ ଏବଂ 24 ଘଣ୍ଟା ଦେବ। ଇଏ ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଆମର ଯୋଜନା ଅମୃତ 2.0। ଏ ଅମୃତ 2.0 ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଏଇ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ଏଥିରେ ଏହା ସେଇ ଆଧାରରେ ଏହାର କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ଇଏ ପାଣି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ପାନୀୟ ଜଳ ହିଁ ପାଇପ୍ ଯୋଗେ ଲୋକମାନଙ୍କର ଘରକୁ ପହଞ୍ଚିବ। ତାକୁ ଆଉ ବିଶୋଧନ କରିବା ପାଇଁ ଆଉ ଥରେ ଆବଶ୍ୟକତା ଆଉ ପଡ଼ିବ ନାହିଁ। ଏଣୁ ନିଶ୍ଚିତ ଭାବରେ ସମ୍ବଲପୁରବାସୀ ସିଧାସଳଖ ପାଣି, କ୍ୱାଲିଟିର ଯେଉଁ ପିଇବା ପାଣି ତାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ଲମ୍ବା ସମୟ ଧରିକିରି ଯେଉଁ ସମସ୍ୟା ଲାଗି ରହିଥିଲା ଏବଂ ଭଲ ପାଣି କିଛି ଜାଗାରେ ପହଞ୍ଚୁନଥିଲା, ପାଣି ଆଦୌ ଖରାଦିନରେ ସର୍ଟ ହେଇଯାଉଥିଲା, ତାକୁ ଆଧାର କରିକିରି ଆମ ସରକାର ଏଥିରେ ମାନେ ଡବଲ ଇଞ୍ଜିନ୍ ସରକାର ୟାକୁ ଯୋଜନା କରିକିରି ଆମେ କାର୍ଯ୍ୟକାରୀ କରୁଛୁ। ଇଏ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଲମ୍ବା ଦିନର ଯେଉଁ ଗୋଟିଏ ତାଙ୍କର ଦାବି ଥିଲା, ଆଶା ଥିଲା ଯେ ଅନ୍ତତଃ ଆମେ ବିଶୁଦ୍ଧ ପାନୀୟ ଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ଆମେ ସିଧାସଳଖ କିନ୍ତୁ ପାଇପାରିବୁ, ଇଏ ଯୋଜନାଟି ତାହା କାର୍ଯ୍ୟକାରୀ କରାଯାଉଛି।